ନମସ୍କାର, ମୁଁ ସୁଜାତା ସାମଲ, କଳିଙ୍ଗା ଟିଭିର ରିପୋର୍ଟର ଦିଦିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଅଞ୍ଚଳରେ ମୋର ଘର, ଏଠିକାର ସ୍ଥାୟୀ ବାସିନ୍ଦା। ମୋର ବିଗତ 10-15 ବର୍ଷ ହେବ ଜଳବନ୍ଦୀ ହେଇକି ରହୁଛନ୍ତି। ତଥାପି ପ୍ରଶାସନ ପକ୍ଷରୁ କିଛି ସମାଧାନ କରାହେଇପାରିନି। ଏବେ ଆସନ୍ତୁ ଦେଖିବା ଆମ ଅଞ୍ଚଳ ଲୋକମାନଙ୍କର ସମସ୍ୟା ସେମାନଙ୍କ ମୁହଁରୁ।
ବାହାରିବୁ କେମିତି? କାଦୁଅ ପଙ୍କ ସବୁ। ଏ ବାଇକ୍ ବୁଲିନା କେଇ ଜଣ ବାହାରୁଛନ୍ତି, ନହେଲେ ଆମେ ବାହାରିନୁ। 2 ଦିନ ହେଲା ବାହାରିନୁ।
ଜିନିଷ କେମିତି ଆଣୁଛନ୍ତି?
ନା, ଆଣିନୁ। ସେ ବାଇକ୍ ଯିଏ ଯାଉଛନ୍ତି ତାଙ୍କ ହାତରେ ଟିକେ ମଗେଇ ଦେଉଛୁ, ଆଉ ଆସୁନୁ।
ବର୍ଷ ଏମିତି ପାଣି ଘରେ ଭର୍ତ୍ତି ହେଇଯାଉଛି। ଆଉ କ'ଣ କରିବୁ? ଉପାସ ପକେଇ 2-4 ଦିନ ପଡ଼ିବା ପରେ ସେଇଠୁ ପାଣି ବାହାରକୁ ଭୋଇକିରି ସଫା କରିବାରୁ ଯାହା ହେଉଛି।
ଆପଣ କାହାକୁ କାହାକୁ କହିଛନ୍ତି ସବୁ?
ସବୁ ବର୍ଷ ଏମିତି ଆସନ୍ତି ତ, ଆଉ କହିବୁ ଆଉ କାହାକୁ କହିବୁ? ମ୍ୟୁନିସିପାଲିଟି ଲୋକ ସବୁ ବର୍ଷ ଆସନ୍ତି, ଏମିତି ଦେଖିକିରି ଯାଆନ୍ତି। ଏମିତି ଅସୁବିଧାରେ ଅଛନ୍ତି ବୋଲି କହନ୍ତି, ସୁବିଧା କରିଦେବୁ କରିଦେବୁ ଆଉ।
ମହିଳାମାନେ ତାଙ୍କ ପରିବାରକୁ ନେଇ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆସନ୍ତୁ ଦେଖିବା ସାହିର ଯୁବକମାନେ, ଆଜିର ପିଢ଼ି ତ, ସେମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ। ଜଳ ସମସ୍ୟା ସମାଧାନ ପାଇଁ ଆପଣ ଯେହେତୁ ସାହିର ଜଣେ ଯୁବପିଢ଼ି, ତ ଆପଣ ସେକୁ ନେଇକି କ'ଣ କ'ଣ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି?
ଏ ସମସ୍ୟା ଆଜିକାର ନୁହେଁ। ଏ ସମସ୍ୟା 2003ରୁ ଆରମ୍ଭ ହୋଇଛି। 2018, ଦୀର୍ଘ 15 ବର୍ଷ ଲାଗିଗଲା। ଏ ଅଞ୍ଚଳର ଜଳ ନିଷ୍କାସନ ପାଇଁ ବା ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିଲା। ଯାହା ହେଉ, ଏଥର ଏଠିକାର ଡେପୁଟି ମେୟର ବା ଏଠିକାର କର୍ପୋରେଟରଙ୍କର ଉଦ୍ୟମ ଫଳରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରାଯାଇ ଏକ ବିଶାଳ ଡ୍ରେନ୍ ନିର୍ମାଣର ସମ୍ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଦୁଃଖ ଏତିକି ଯେ ଅହେତୁକ କାର୍ଯ୍ୟର ବିଳମ୍ବ ଯୋଗେ ଆଜିର ଏ ସମସ୍ୟା।
ସମାଧାନ କିଛି ଏପର୍ଯ୍ୟନ୍ତ ମାନେ ଯେଉଁଟାକି କୁହନ୍ତି ସବୁଦିନ ପାଇଁ ଯେଉଁ ସମାଧାନ ହେବା କଥା, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଯାହା ହଉ, ଏଇ କିଛି ଦିନ ପୂର୍ବରୁ ସେ ଇଏ କରିଥିଲେ, ଡ୍ରେନ୍ଟା ଯେଉଁଟାକି ଇନକମ୍ପ୍ଲିଟ୍ ଥିଲା ତାକୁ କମ୍ପ୍ଲିଟ୍ କରିଦିଆଯାଇଛି। ତଥାପି ସେ ଇନକମ୍ପ୍ଲିଟ୍ ଅଛି। ସେମାନେ ଜାଣିଛନ୍ତି ରକ୍ସି ଅଞ୍ଚଳ ହେଉଛି ପ୍ରଥମ ଯେଉଁଟାକି ଆଫେକ୍ଟେଡ୍ ହୁଏ, ଆଉ ଏଇଟା ହେଉଛି ଗୋଟେ ମେନ୍ କନେକ୍ଟିଂ ରୋଡ୍ ଯେଉଁଟାକି ବାଦାମବାଡ଼ି ଆଉ ଦୋଳମୁଣ୍ଡି କନେକ୍ଟ କରୁଛି। ଆଉ ଏଠି ସବୁବେଳେ ଏଇ ସମସ୍ୟା ଲାଗି ରହୁଛି। ଏମାନେ ଖାଲି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ରକ୍ସି ହୋଟେଲ ଗଳିର ସମସ୍ୟା ତ ଦେଖିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ଦେଖିଲେ। ଏବେ ଆସନ୍ତୁ ଦେଖିବା ସ୍ଥାନୀୟ କର୍ପୋରେଟର ଏବଂ ସିଏମ୍ସିର ଡେପୁଟି ମେୟର ଅଜୟ ବାରିଙ୍କ ମୁଖରୁ ସିଏ କ'ଣ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି।
ରକ୍ସି ଗଳିର ଏଇ ଯେଉଁ ସମସ୍ୟା, ଏଇଟା ବହୁତ ପୁରାତନ ସମସ୍ୟା। ମୋ ପୂର୍ବରୁ ଦୁଇଟା କର୍ପୋରେଟର ମଧ୍ୟ ଗଲେଣି, କେହି ସମାଧାନ କରିନଥିଲେ ବୋଧେ। ରକ୍ସି ଗଳିରେ ଯଦି ଆପଣ ପଚାରି ବୁଝିବେ, ତାର ସ୍ଥାୟୀ ସମାଧାନ ବର୍ତ୍ତମାନ ହେଇଯାଇଛି ଏବଂ ବହୁତ ଅଳ୍ପ ଦିନରେ ତାର ମାନେ ଆଉ ବୋଧେ ସେ ଗଳିରେ ପାଣି ହେବ ନାହିଁ। ଯଦି ହେବ କିଛି ହେଇପାରେ, କିନ୍ତୁ ମୁଁ କହିପାରୁନାହିଁ। କିନ୍ତୁ ସେ ପ୍ରୋଜେକ୍ଟ କାମ ସରିଲା ପରେ ଆଉ ପାଣି ହେଇନପାରେ।
ଏବେ ଆପଣ ସ୍ଥାନୀୟ ବାସିନ୍ଦାଙ୍କର ଉଦ୍ୟମ ବି ଶୁଣିଲେ ଆଉ ଡେପୁଟି ମେୟରଙ୍କର ପ୍ରତିଶ୍ରୁତି ବି ଶୁଣିଲେ। ତେବେ ଦେଖିବା ଆଗକୁ କେତେ ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ହୋଇପାରୁଛି। ମୁଁ ସୁଜାତା ସାମଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।